ଯେତେବେଳେ ଆପଣ ମହାଶୂନ୍ୟକୁ ଉଠିଯିବେ, ସେତେବେଳେ ସାରା ପୃଥିବୀ ଏକ ଭିନ୍ନ ଦୃଷ୍ଟିକୋଣରେ ଆପଣଙ୍କ ପାଖକୁ ଆସିବ। ଯେଉଁ ପୃଥିବୀରେ କୌଣସି ସୀମାରେଖା ନାହିଁ, ଲକ୍ଷ୍ମଣ ରେଖା ନାହିଁ, ସବୁ ମଣିଷ ଗୋଟିଏ, ସବୁ ପ୍ରାଣୀ ଗୋଟିଏ, ସମସ୍ତେ ଗୋଟିଏ ରଜ୍ଜୁରେ ବନ୍ଧା, ଯାହାକୁ ଆମେ ମ୍ୟାନକାଇଣ୍ଡ ବୋଲି କହୁଛୁ। ସବୁ ମଣିଷଙ୍କର ସତ୍ତା ଗୋଟିଏ ରଜ୍ଜୁରେ ବନ୍ଧା ହେଇଛି। କେହି ଜାତି, ଧର୍ମ, ଦେଶ ଭିତ୍ତିରେ ବଣ୍ଟା ହେଇନାହାନ୍ତି। ଥରେ ଚିନ୍ତା କରନ୍ତୁ, ସୁନିତା ୱିଲିୟମ, ଯାହାଙ୍କର ବାପା ଗୁଜୁରାଟରେ ଜନ୍ମଗ୍ରହଣ କରିଥିଲେ, ଗୁଜୁରାଟୀ ଥିଲେ ତାଙ୍କର ବାପା, ଯାହାଙ୍କର ଅରିଜିନ୍ ବା ସୃଷ୍ଟି ଭାରତ ଭଳି ଏକ ରକ୍ଷଣଶୀଳ ଦେଶରୁ ହୋଇଛି, ଯେଉଁଠି ମହିଳା ଆଉ ପୁରୁଷ ଭିତରେ ଅନେକ ପାର୍ଥକ୍ୟ ରହିଛି। ଆମର ସାମାଜିକ ବ୍ୟବସ୍ଥାକୁ ଆମେ ପୁରୁଷ ପ୍ରାଧାନ୍ୟ ବୋଲି କହିଥାଉ। ସୁନିତା ୱିଲିୟମ ଏହି ପୁରୁଷ ପ୍ରାଧାନ୍ୟ ସମାଜ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କଲେ ଏବଂ 8 ଦିନ ରହିବା ଜାଗାରେ 9 ମାସ ସ୍ପେସ୍ରେ ବା ମହାଶୂନ୍ୟରେ ରହିଲେ, ରେକର୍ଡ଼ ତିଆରି କଲେ, ଯାହା ଆମ ସମସ୍ତଙ୍କ ପାଇଁ ଗୋଟିଏ ବିରଳ ଘଟଣା। ଥରେ ଚିନ୍ତା କରନ୍ତୁ, ଯେଉଁମାନେ ମହାକାଶଚାରୀ, ସେମାନେ କିଭଳି ଅନିଶ୍ଚିତତାକୁ ସାମ୍ନା କରନ୍ତି। ମହାକାଶରେ ଅନେକ ଘଟଣା ଘଟେ। ଆପଣମାନେ ଅନେକ ଭିଡ଼ିଓ ଦେଖିଥିବେ, ଫଟୋ ଦେଖୁଥିବେ, ଶୂନ୍ୟରେ ଉଡ଼ିବାର ଫଟୋ ଦେଖୁଥିବେ ସୁନିତା ୱିଲିୟମ ଏବଂ ଅନ୍ୟ ମହାକାଶଚାରୀମାନଙ୍କର। ମହାକାଶରେ ମାଧ୍ୟାକର୍ଷଣ ଶକ୍ତି ନଥାଏ। ଏଠି ଗୋଡ଼ ବେଶୀ କାମ ଦିଏନି, ହାତ ସାହାଯ୍ୟରେ ଆପଣ ବାଲାନ୍ସ ରକ୍ଷା କରିବା ପାଇଁ ପଡ଼େ। ବାଲାନ୍ସ ଯଦି ନ ରହେ, ତାହେଲେ ଉଡ଼ିଯିବାର ଆଶଙ୍କା ଥାଏ। ଏବଂ ମହାକାଶରେ ମାଧ୍ୟାକର୍ଷଣ ଶକ୍ତି ନଥିବାରୁ ମଣିଷ ଶରୀର ପାଇଁ ଅନେକ ଚ୍ୟାଲେଞ୍ଜ ଆସିଥାଏ। କ'ଣ ଆସିଥାଏ? ହାଡ଼ର ଓଜନ କମିଯାଏ, ଯାହାଫଳରେ ମାଂସପେଶୀର ସନ୍ତୁଳନ ବିଗିଡ଼ିଯାଏ। ଶରୀରରେ ତରଳ ଜିନିଷ ଥାଏ, 70 ଭାଗ ତରଳ ପଦାର୍ଥ ଆମ ଶରୀର ଭିତରେ ଅଛି। ତରଳ ପଦାର୍ଥ ସବୁ ଶରୀରର ଉପର ଅଂଶକୁ ପ୍ରଭାବିତ ହୁଅନ୍ତି, ଯାହାଫଳରେ ଅସନ୍ତୁଳନ ଦେଖାଯାଏ। ଆପଣ ଦେଖିଥିବେ, ସୁନିତା ୱିଲିୟମ ଅନେକ ସମୟରେ ଟ୍ରେଡମିଲରେ ଚାଲୁଛନ୍ତି, ଏକ୍ସରସାଇଜ କରୁଛନ୍ତି। ଏହାର କାରଣ କ'ଣ? ଶରୀରର ହାଡ଼କୁ, ଅସ୍ଥିକୁ ସ୍ଥିର ରଖିବା ପାଇଁ ଏହିଭଳି ଏକ୍ସରସାଇଜର ଆବଶ୍ୟକତା ଥାଏ। ଅନେକ ସମୟରେ ହାର୍ଟ ପ୍ରୋବ୍ଲେମ୍ ହୁଏ, ଅନେକ ସମୟରେ ଆଖିର ପ୍ରୋବ୍ଲେମ୍ ହୁଏ। ଆଉ ମହାକାଶଚାରୀମାନେ ଯେତେବେଳେ ପୃଥିବୀ ପୃଷ୍ଠକୁ ଆସନ୍ତି, ସେମାନଙ୍କୁ ସ୍ୱାଭାବିକ ହେବା ପାଇଁ ବହୁତ ସମୟ ଦରକାର ହୁଏ। ଶରୀରର ସନ୍ତୁଳନ ବିଗିଡ଼ି ଯାଇଥାଏ। ଦୀର୍ଘ ଦିନ ଧରି ଏକୁଟିଆ ରହୁଥିବା ହେତୁ, ପୃଥିବୀଠାରୁ ଦୂରରେ ରହୁଥିବା ହେତୁ ମନସ୍ତାତ୍ତ୍ୱିକ ସମସ୍ୟା ସବୁ ଆସିଥାଏ। ଅନେକ ଦୁର୍ଘଟଣାର ଆଶଙ୍କା ଥାଏ। ଶରୀର ଆଉ ମନର ପରିବର୍ତ୍ତନ ହେଇଯାଏ। ଏସବୁ ଚ୍ୟାଲେଞ୍ଜକୁ ଜଣେ ମହିଳା ଅତି ସହଜ ଢଙ୍ଗରେ ନେଇଥିଲେ। ଆପଣ ଯଦି ସୁନିତା ୱିଲିୟମଙ୍କର ପୁରା କାହାଣୀ ପଢ଼ିବେ, କୌଣସି ଜାଗାରେ ସେ ଭାଙ୍ଗି ପଡ଼ିନାହାନ୍ତି, କୌଣସି ଜାଗାରେ ସେ ନିଜକୁ ଅସହାୟ ମନେ କରିନାହାନ୍ତି। ତାଙ୍କୁ ବାରମ୍ବାର ପ୍ରଶ୍ନ କରାଯାଇଛି ଯେ ଆପଣ କେମିତି ଅଛନ୍ତି ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ। ସେ ଅନେକ ସମୟରେ କହିଛନ୍ତି, ମୋ ପାଇଁ ଗୋଟିଏ ପର୍ପୋସ୍ ହେଉଛି ଗୁରୁତ୍ୱପୂର୍ଣ୍ଣ, ଗୋଟିଏ ଟିମ୍ ହେଉଛି ଗୁରୁତ୍ୱପୂର୍ଣ୍ଣ। ମୋର ଉଦ୍ଦେଶ୍ୟ କ'ଣ?